ମା, ଅପା, ଏଇ ଟିକେ ଆଗରୁ ମୁଁ ତମକୁ ଦେଖେଇ ନଥିଲି? ହଁ, ଏ ଝିଅ ଆମ ଜୀବନକୁ କିମିଆ କରିସାରିଛି ଅପା।
କି ବେକାର କଥା କହୁଛ ତମେ ଖୁଡ଼ି?
ବେକାର କଥା ମୁଁ କହୁଛି? ମାଲୋ ମା, ଜୀବନ, ତୁ କହିପାରୁନୁ ନା କହିବାକୁ ଚାହୁଁନୁ ଯେ ତୁ ଏ ଝିଅକୁ ଭଲ ପାଇ ବସୁଛୁ? ମା ଠାକୁରାଣୀ, ଆଜିକାଲି ତମର ଏ ଗେହ୍ଲା ନାତି ନା ଏ ଝିଅ ସାଙ୍ଗରେ ବହୁତ ବୁଲାବୁଲି କରୁଛନ୍ତି।
ଖୁଡ଼ି, ମୁଁ
ଆରେ, ଇଏ କ'ଣ କହୁଛ ତମେ?
କ'ଣ କହୁଛି ପଚାର ଅପାଙ୍କୁ। ଅପା, ମୁଁ ତମକୁ ଦେଖେଇଛି ନା ନାହିଁ, ସତ କୁହ।
ଏ ପୁତୁରା, ଏ ତୋ ଖୁଡ଼ି କ'ଣ କହୁଛନ୍ତି? ଆଁ, ତୁ ପରା ପୁରା ଗୋଟାପଣ ରାମ ଭଳିଆ ଥିଲୁ, ଇଏ ରାବଣ ଭଳି କାରବାର, ପୁରା କଡା। ରେ, କେବେଠୁ କଲୁଣି?
ନାହିଁ ବଡ଼ ଜମିଦାର ବାବୁ, ତାଙ୍କର କିଛି ବି ଭୁଲ ନାହିଁ। ସିଏ ତ ଖାଲି ମୋତେ ନିରାପଦରେ ଘରେ ପହଞ୍ଚେଇଛନ୍ତି।
ଏଇ, ପୁରା ଚୁପ୍! ତୋତେ କହିବାକୁ କହିଛି? ହଁ।
ବାସ୍, ଆଉ କିଛି ଆଲୋଚନା ଦରକାର ନାହିଁ। ମୁଁ ଠିକ୍ ଏଇ କଥାକୁ ଡରୁଥିଲି।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯେଉଁ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଜୀବନ, ଜଲ୍ଦି ଏ ଝିଅକୁ ନେଇ ବାହାରେ ଛାଡ଼ିଦେ। ଜଲ୍ଦି ଆକୁ ନେଇକି ବାହାରେ ଛାଡ଼ ଜୀବନ।
ଦାଦା, ଆଜି ପର୍ଯ୍ୟନ୍ତ ମୁଁ ତମ କାମରେ ମୁଣ୍ଡ ପୁରେଇନି। ପ୍ରଥମ ଥର ପାଇଁ ମୋ ମା ମୋତେ ଆଦେଶ ଦେଇଛନ୍ତି, ଏ ଝିଅ ଏ ଘରେ ରହିପାରିବନି।
କାହିଁକି ଗରମ ଖାଉଛୁ କହିଲୁ? ହଁ, ଆରେ ତୋତେ ଜନ୍ମ କରିଥିବା ମା ସେ ପରା ଗୋଟେ ଓଢ଼ଣୀ ଖୋଲିଥିବା ସ୍ତ୍ରୀ ଲୋକ।
ମୁଁ ତ ଗୋଟେ ଓଢ଼ଣୀ ଖୋଲିଥିବା ସ୍ତ୍ରୀ ଲୋକର ଗର୍ଭରୁ ଜନ୍ମ ନେଇଛି, ହେଲେ ତମ ଦେହରେ ଯେଉଁ ନାରୀର ରକ୍ତ ବୋହୁଛି, ଅତି କମ୍ରେ ତାଙ୍କ ମର୍ଯ୍ୟାଦା ତ ରକ୍ଷା କର।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।